ପୁରୀ ସାକ୍ଷୀଗୋପାଳ ନୂଆଗାଁ ମନ୍ଦିରରୁ ଚୋରି। ଗତକାଲି ରାତିରେ ଏହି ମନ୍ଦିରରୁ ଜୟଦୁର୍ଗାଙ୍କର ଅଷ୍ଟଧାତୁ ମୂର୍ତ୍ତି ସହ ସୁନା ମୁକୁଟ ଏବଂ ଅନ୍ୟାନ୍ୟ ପାର୍ଶ୍ୱ ଦେବଦେବୀଙ୍କ ମୂର୍ତ୍ତି ମଧ୍ୟ ଚୋରି ହୋଇଥିବା ଜଣାପଡ଼ିଛି। ଦୁର୍ବୃତ୍ତମାନେ ଜୟଦୁର୍ଗା ଠାକୁରାଣୀଙ୍କ ସମସ୍ତ ମୂଲ୍ୟବାନ ଅଳଙ୍କାର ସହ ନୀଳକଣ୍ଠ, ଗୋପୀନାଥ, ସୋମନାଥ ଏବଂ ରାଧାକୃଷ୍ଣଙ୍କ ମୂର୍ତ୍ତି ଚୋରି କରି ଛୁ ମାରିଛନ୍ତି। ଏହି ଘଟଣାକୁ ନେଇ ଗାଁ ଲୋକଙ୍କ ମଧ୍ୟରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଛି। ଅଭିଯୋଗ ପରେ ସତ୍ୟବାଦୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଦ୍ୟୁତିକୃଷ୍ଣ ପଟ୍ଟନାୟକ। ଦ୍ୟୁତିକୃଷ୍ଣ, ପ୍ରକୃତରେ କେଉଁ ପରିସ୍ଥିତିରେ ମନ୍ଦିରରୁ ଅଷ୍ଟଧାତୁ ମୂର୍ତ୍ତି ସହ ପାର୍ଶ୍ୱ ଦେବଦେବୀଙ୍କ ମୂର୍ତ୍ତି ଏବଂ ଅଳଙ୍କାର ଚୋରି ହୋଇଛି, ପୋଲିସ ପହଞ୍ଚିଛି, ପ୍ରାଥମିକ ତଦନ୍ତରୁ କ'ଣ ଜଣାପଡୁଛି?
ଦେଖନ୍ତୁ ରୁକ୍ମଣୀ, ଗତକାଲି ଯୋଉ ଆମର ସତ୍ୟବାଦୀ ରହିଛି, ସତ୍ୟବାଦୀ ପାଖରେ, ସତ୍ୟବାଦୀ ବ୍ଲକରେ ଗୋଟେ ନୂଆ ଗାଁ ରହିଛି, ଆଦର୍ଶ ଗ୍ରାମ ନୂଆ ଗାଁ। ସେଇ ଗ୍ରାମର ଯିଏ ଆରାଧ୍ୟ ଦେବତା ରହିଛନ୍ତି ଜୟଦୁର୍ଗା, ଯିଏ ରହିଛନ୍ତି ଜୟଦୁର୍ଗା ଠାକୁର ଯିଏ ରହିଛନ୍ତି, ତାଙ୍କର ଗତକାଲି ରାତିରେ ଅଷ୍ଟଧାତୁ ମୂର୍ତ୍ତି, ସୁନା କିରଟି, ତାଙ୍କର ଯୋଉ ରୂପା ଥାଳି ଫାଳି ଯାହା ଥିଲା ଏବଂ ତାଙ୍କର ପାର୍ଶ୍ୱ ଦେବତା ଯୋଉମାନେ ଥିଲେ ସମସ୍ତଙ୍କୁ କୌଣସି ଦୁର୍ବୃତ୍ତ ଲୁଟି ନେଇଛନ୍ତି। ଯେହେତୁ ସେଇଟା ଗୋଟେ ବ୍ରାହ୍ମଣ ଶାସନ, ତେଣୁକରି ତାଙ୍କ ଗାଁର ଯେହେତୁ ଆରାଧ୍ୟ ଦେବତା ଯେହେତୁ ଚୋରି ହେଇଯାଇଛନ୍ତି, ସବୁଠୁ ଦୁଃଖର କଥା ଏପର୍ଯ୍ୟନ୍ତ ସେମାନଙ୍କ ଘରେ ଚୁଲି ବି ଜଳୁନାହିଁ। ଯୋଉ ପର୍ଯ୍ୟନ୍ତ ନୂଆ ଠାକୁର ଆସି ବିଗ୍ରହ ପ୍ରତିଷ୍ଠା ନ ହୋଇଛି ସେ ପର୍ଯ୍ୟନ୍ତ ସେମାନଙ୍କର ଘରେ କୌଣସି ରୋଷେଇବାସ ହେଇପାରୁନାହିଁ କି ସେମାନେ ଖାଇପାରୁନାହାନ୍ତି। ଅନ୍ୟପକ୍ଷରେ ଯଦି ଦେଖିବେ, ପୋଲିସ ଘଟଣାସ୍ଥଳରେ ପହଞ୍ଚିଛନ୍ତି ସତ୍ୟ, କିନ୍ତୁ ତଦନ୍ତ ଆରମ୍ଭ କରିବେ ବୋଲି କହି ସେ ଜାଗାରୁ ପଳେଇଥିଲେ, ପୁଣି ଆସିକି ପହଞ୍ଚିଛନ୍ତି, ଏବେ ତଦନ୍ତ ଆରମ୍ଭ କରିଛନ୍ତି। ଲୋକମାନେ ଯାହା ସନ୍ଦେହ କରୁଛନ୍ତି ଯେ ପାଖାପାଖି ଲୋକ ଯୋଉମାନେ ଅଛନ୍ତି, ଯୋଉ ଛୋଟ ମୋଟ ଘଟଣା ଘଟାନ୍ତି, ସେମାନଙ୍କ ଦ୍ୱାରା ଏ ଘଟଣା ଘଟାଯାଇଛି। କାରଣ ତାଙ୍କର ମନ୍ଦିର ବିଷୟରେ ଧାରଣା ଥିଲା କୋଉ କୋଉ ଜାଗାରେ କଣ ଥିଲା ଏବଂ ସେ ସବୁ ଜିନିଷକୁ ସେ ଲୁଟ୍ କରିଛନ୍ତି। ସେ ମଧ୍ୟ ପୋଲିସକି କିଛି ତଥ୍ୟ ଦେଇଛନ୍ତି ଯେ କୌଣସି ଲୋକ ଯାହା ଉପରେ ସନ୍ଦେହ କରିଛନ୍ତି ସେ ମଧ୍ୟ ପୋଲିସକି ତଥ୍ୟ ଦେଇଛନ୍ତି, କିନ୍ତୁ ପୋଲିସ ଏପର୍ଯ୍ୟନ୍ତ ତଦନ୍ତ ଆରମ୍ଭ କରିଛି, କିନ୍ତୁ ଅଭିଯୁକ୍ତ ପାଖରେ ପହଞ୍ଚି ପାରିନି ରୁକ୍ମଣୀ।
ତେବେ ଦ୍ୟୁତିକୃଷ୍ଣ, ସବୁଠାରୁ ବଡ଼ କଥା ହେଲା ଗାଁ ଲୋକମାନେ କ'ଣ କହୁଛନ୍ତି, ଯେଉଁ ରାତିରେ ଘଟିଛି ଘଟଣା କେତେବେଳେ ଘଟିଛି ଏବଂ ଯେଉଁ ମନ୍ଦିରର ପୂଜକ ରହୁଛନ୍ତି ସିଏ ଗତକାଲି କେତେବେଳେ ମନ୍ଦିର ବନ୍ଦ କରିଥିଲେ ଏବଂ ଘରକୁ ଯାଇଥିଲେ?
ଦେଖନ୍ତୁ, ମନ୍ଦିରରେ ଯିଏ ପୂଜକ ରହିଛନ୍ତି ସେ ସେଇ ଗାଁର ପୂଜକ ରହିଛନ୍ତି। ଯେହେତୁ ଗାଁ ମଝିରେ ଯେହେତୁ ଠାକୁର ରହିଛନ୍ତି, ମନ୍ଦିରରେ କେହି କୌଣସି ଲୋକ ଶୁଅନ୍ତି ନାହିଁ। ପୂଜକ ନୀତିଦିନ ପରି କାଲି ମଧ୍ୟ ନୀତି ନିର୍ଘଣ୍ଟ ଠାକୁରଙ୍କ ମନ୍ଦିରରେ କରିଛନ୍ତି, ରାତିରେ ପହଡ଼ ବନ୍ଦ କରିଛନ୍ତି। କିନ୍ତୁ ସକାଳୁ ଆସି ଯେତେବେଳେ ପହଞ୍ଚିଛନ୍ତି ମନ୍ଦିରରେ, ଦେଖିଛନ୍ତି ମନ୍ଦିରର ଦୁଆର ଖୋଲା ରହିଛି ଏବଂ ମନ୍ଦିରରେ ବିଗ୍ରହ ନାହିଁ କି କୌଣସି ଜିନିଷ ଆସବାବପତ୍ର ନାହିଁ, ସବୁ ଚୋରି ହେଇଯାଇଛି। ତାପରେ ଘଟଣାକୁ ଗ୍ରାମ ଲୋକଙ୍କୁ ଡାକି କହିଥିଲେ ଏବଂ ଗ୍ରାମ ଲୋକମାନେ ଥାନାକୁ ଖବର ଦେଇଥିଲେ। ରୁକ୍ମଣୀ,
ଧନ୍ୟବାଦ ଦ୍ୟୁତିକୃଷ୍ଣ ଆପଣଙ୍କ ସୂଚନା ପାଇଁ। ପୁରୀ ସାକ୍ଷୀଗୋପାଳ ନୂଆଗାଁ ମନ୍ଦିରରୁ ଚୋରି। ଗତକାଲି ରାତିରେ ଏହି ମନ୍ଦିରରୁ ଜୟଦୁର୍ଗାଙ୍କର ଅଷ୍ଟଧାତୁ ମୂର୍ତ୍ତି ସହ ସୁନା ମୁକୁଟ ଏବଂ ଅନ୍ୟାନ୍ୟ ପାର୍ଶ୍ୱ ଦେବଦେବୀଙ୍କ ମୂର୍ତ୍ତି ମଧ୍ୟ ଚୋରି ହୋଇଯାଇଛି। ଘଟଣାସ୍ଥଳରେ ସତ୍ୟବାଦୀ ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଛି।